ଆଉ ସମସ୍ତଙ୍କ ଘରେ ପୁରା ଏଇଟା ହିଁ ଝୁଲା ହେଉଛି। ତ ମସ୍ତ ଟିଭି ପୁରା ସେଟଅପ୍ ହେଇଗଲା। ଗୋଟେ ରିମୋଟ୍ ଦାମ ହେଲା 4800 ଖାଲି ଗୋଟେ ରିମୋଟ୍ର ଭାଇ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରି କଚୁଡ଼ି, ଦେଖାଯାଉ କେମିତି ଲାଗୁଛି। ଆଉ ଏତିକି 20 ଟଙ୍କା ଭାଇ, ଗାଁରେ ଯଦି ମାଗଣା ମିଳିଥାଏ କିନ୍ତୁ ନଉନା। ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଡେ 3। ତ ଏଇখানে ଟାଇମ୍ ଆସି ଗୋଟେ ହେଲାଣି। ମୁଁ ଶୋଇଥିଲି, ଗୋଟେ ଅବାଗିଆ ଲାଗିଥିଲା, ଆଜ୍ଞା ଉଠିଲି। କାହିଁକିନା ତ ଦେଇଙ୍କ ଯେଉଁ ନୂଆ ଘର ପ୍ରତିଷ୍ଠା ହେବ, ସେ ଘରକୁ ଏମିତି ଫର୍ଣ୍ଣିଚର ଆସିଛି, ସେଥିପାଇଁ ଦେଇ ମୋତେ ଫୋନ୍ କଲା ଆସ ବୋଲିକି। ଆଉ ଉଠିଲି। ତ ଚାଲ ଏ ଘରକୁ ତାଲା ପକେଇବା, ତ ନୂଆ ଘରକୁ ଯିବା ଚାଲ। ତ ଏ ଘରେ ବି ତାଲା ପକେଇଦେଲି। ତ ଚାଲ, ଏଇଟା ତାଙ୍କ ଭଡ଼ା ଘରେ ରହୁଛନ୍ତି, ଏଇখানে ଗୋଟେ ପର୍ସନାଲ୍ ଘର ବନାଉଛନ୍ତି ନା। ଚାଲ ଆଜ୍ଞା ସେଇଠି ଯିବା। ତ ଏଠି ରହୁଛନ୍ତି, ତା ଟୁଟା ପରେ ଦେବି। ତ ଚାଲ କାମ ସାରି ଆସିବା। ଖରା ବହୁତ ଜୋର ହେଉଛି ୟାର, ସେଥିପାଇଁ ଟିକେ ଭଲ ଆସୁନି, ବଟ୍ ଚାଲ ଯିବା। ଏଠି ଏରିଆ ପୁରା ଗାଁ ଭଳିଆ ଜଣାପଡ଼ୁଛି, ମାନେ ମେନ୍ ରୋଡ଼ରୁ ଭିତରକୁ ଆସିଲେ ପୁରା ଗାଁ ଭଳିଆ ଜାଗା ଯେମିତି। ଆଉ ନୂଆ ଘର ଯେଉଁଟା ବନା ହେଇଛି ସେଟା ହେଲା ସେଇ ଘରଟା ହେଲା। ତ ଏଇଟା ହେଲା ତାଙ୍କ ଘର, ଆଉ ସମସ୍ତଙ୍କ ଘରେ ପୁରା ଏଇଟା ହିଁ ଝୁଲା ହେଉଛି, ତାଙ୍କୁ ଶୁଭ ମାନନ୍ତି ୟାଙ୍କୁ। ତ ଘର କାମ 100% ସରିଯାଇଛି, ବାସ୍ ଖାଲି ଯାହା ଫର୍ଣ୍ଣିଚର ପଶିବ ଆଉ ଘର ପୂଜା ସରିଲା ପରେ ତାପରେ ରହିବ ସେ। ଆଉ ଠିକ୍ ଅଛି, ଚલો ଅବି ଚଲତେ। ଚାଲ ଉପରେ ଯାଅ, ଫର୍ଣ୍ଣିଚର ଆସିବ, ତାକୁ ସେଟ୍ ଫେଟ୍ କରିକି ଯିବା। ପୁଣି ଗାଧୋଇ ପାଧୋଇ କରିନି, ତାପରେ କରିବା। ଆଉ ତ ଏଠି ବି ନୂଆ ଟିଭିଟା ଲାଗିଲା, ତ ସେଟଅପ୍ ଚାଲିଛି ଟିଭିର। ମସ୍ତ ଲାଗିବ ଭାଇ, ପୁରା ଫୁଲ୍ HD, ପୁରା ଢଗା ଉପରେ ଟିଭି ଲାଗିଗଲା ପୁରା। ତ ମସ୍ତ ଟିଭି ପୁରା ସେଟଅପ୍ ହେଇଗଲା। ଏଇଟା ରିମୋଟ୍ ପୁରା ଅଟୋମେଟିକ୍, ଆଣ୍ଡ ଏଇଟା ପୁରା ଫୁଲ୍ ୱାଇଫାଇ ଟିଭି ଲାଗିଲା, ବିନା ୱାଇଫାଇ ହେବନି। ତ ଭାଇ ମସ୍ତ ଦେଖାଯାଉଛି ଟିଭି। ଆଉ ୟାର ରିମୋଟ୍ ଫ୍ୟାସିଲିଟି ସବୁ କହିକି ଦେଲେ। ଗୋଟେ ରିମୋଟ୍ ଦାମ ହେଲା 4800 ଖାଲି ଗୋଟେ ରିମୋଟ୍ର ଭାଇ। ନେଟୱାର୍କ ପଳେଇଲା, ଶୋଇ ବନ୍ଦ ହେଇଗଲା, ୱାଇଫାଇରେ ଚାଲିବ। ତବେ ଜିନିଷ ରଖା ରଖି ଆଇଲି, ଏବେ ଆସିଲି ଗାଧୋଇବା ପାଇଁ। ତ ପୁଣି ଗାଧୋଇ ପାଧୋଇ ପୁଣି ଯିବାକୁ ପଡ଼ିବ, ପୁଣି ଜିନିଷ ସବୁ ଆସିନି, ଆଉ କିଛି ଆସୁଛି। ତ ଚାଲ ଗାଧୋଇ ପଡ଼ିଲି, ଖାଇ ପିଇ ଦେଇ ପୁଣି ଯିବା। ଆଉ ତ ମାନେ ଗାଧୋଇ ପାଧୋଇ ସାରି ଖାଇ ପିଇ ଦେଇ ପୁଣି ଆସିଲି ଘରକୁ। ତ ଯେହେତୁ କହୁଥିଲି ଜିନିଷ ଆସିବା, ତା ଯାହା ବାକି ଥିଲା ଫର୍ଣ୍ଣିଚର ବଗେରା କିଛି ଆସୁନଥିଲା, ଏବେ ଆସୁଛି। ତ ସେଥିଲାଗି ଆମେ ଚାଲିଲୁ ଘରକୁ। ତ ଚାଲ ଦେଖାଉଛି ଫର୍ଣ୍ଣିଚର ଆସିଛି ଆଉ ହେଲା।
ଆଉ
ତ ଇଏ ବି ସ୍କୁଲ ଯାଇଥିଲା, ଇଏ ପଳେଇ ଆସିଲାଣି।
ଆସିଗଲି ଆଉ।
ଇଏ ବି ଖାଇଲା, ଆମେ ଖାଇଲୁ, ଖାଇ ପିଇ ଦେଇକି ଆସୁଛୁ ଘରକୁ ଆଉ।
ମୁଁ କୋଉଠି ଖାଇଲି?
ତ ଏବେ ଆସି ପହଞ୍ଚିଲୁ ଘରେ। ତ ଦେଖିବା ମାନେ ଯେଉଁ ଖଟ ଫଟ ତଳେ ଥୁଆ ହେଇଥିଲା ତଳେ, ଏଇଟା ଉପରେ ସିଫ୍ଟ ହେଉଛି। ତ ଟିକେ ଭିଡ଼ିଓ ହିଁ କରିହେଉନି, ସବୁ ସିଫ୍ଟ ସାରେ ତାପରେ ଦେଖାଉଛି। ଆଉ ତ ଏବେ ଅଲଗା କିଛି ଫର୍ଣ୍ଣିଚର ପଳେଇ ଆସିଲା, ସୋଫା ଆଉ ଗଦି ବଗେରା ସବୁ ପଳେଇ ଆସିଲା। ତ ଭାଇ ଜିନିଷ ସବୁ ଉଠେଇ ପୁରା ହାଲତ ପୁରା ଖରାପ, ଦେଖିବା ତ ପୁରା ଝାଳ ନାଳ ହେଇଗଲାଣି। ତ ସେଥିପାଇଁ ଖଟ ଆସେମ୍ବଲ୍ ଚାଲିଛି। ତ ଆଉ ସିନା ତଳେ ଅଛି, ତାହେଲେ ପୁଣି ତାକୁ ଉଠେଇକି ଆଣିବା।
ଏବେ ଶୋଇବା ଆଉ।
ତ ଏବେ ଫୁଲ୍ ଖଟ ଆସେମ୍ବଲ୍ ହେଇଯାଇଛି।
ହେଇ ଦେଖ, ଏଇଠି ଲୁଚିବାକୁ ଜାଗା ବହୁତ ସାରା ଅଛି, କିନ୍ତୁ ଆଉ ଭିତରେ ଅଛି ବହୁତ ସାରା।
ଏଇଟା ବକ୍ସ ବାଲା ଖଟ ପୁରା, ବଟ୍ ଏସବୁ ପ୍ଲାଏରେ। ତ ଏବେ ଘରେ ଫୁଲି ଫର୍ଣ୍ଣିଚର ସବୁ ସେଟ୍ ହେଇଗଲା। ତ ଦେବି ଆସିଲୁ ଜେଜେକୁ ନେବା ପାଇଁ, କାରଣ ଜେଜେ ଘରେ ଥିଲେ, କହିଲେ ଟିକେ ଆସିବା ପାଇଁ, ଗୋଟେ ବାଟ ଆଣିନାହାନ୍ତି ନା, ନେଇକି ଆସିଲି। ତ ଯାଉଛି ପୁଣି ଘରକୁ, ଦେଖାଯାଉ ଆଉ କ'ଣ କାମ ଅଛି। ତ ଘରେ କାମ ସାରି ଏଠି ଆସିକି ମାର୍କେଟ ବୁଲୁଛୁ। ଏପଟେ ସାଇଡ଼୍ ଖାଲି ମାର୍କେଟ, ଖାଲି ଏପଟେ ଦୁଇ ସାଇଡ଼୍ ଦୋକାନ। ଆଚ୍ଛା, ଏମିତି ଫୁଲ ମିଳୁଛି ନା? ଏ ଗୋଟେ 10 ଟଙ୍କା, ଗୋଟେ ଫୁଲ ପ୍ୟାକେଟ୍ 10 ଟଙ୍କା। ଭାଇ ମାର୍କେଟ ତାଙ୍କର ଅଲଗା ପୁରା ୱାଇଫାଇ, ପୁରା ଦୁଇ ସାଇଡ଼୍ ଖାଲି ଦୋକାନ ମଝିରେ। ଏଇଠି ଗୋଟେ ଘରେ କାମ ସାରି ଏଇଠି ଆସିଲୁ ମାର୍କେଟ ବୁଲିବା ପାଇଁ, ପ୍ଲସ୍ ଜେଜେଙ୍କର କପଡ଼ା ଫପଡ଼ା ବାହାରିଥିଲା ଟେଲର ଦୋକାନରେ, ତ ସେଥିପାଇଁ ଆସିଛୁ। ପହଞ୍ଚିଗଲୁ ଦୋକାନ କଥା। ଚାଲ ଡ୍ରେସ୍ ଦେଇଦେବା, ପୁରା ବୁଲିବା। ତ ଚାଲ ଏଇଖିଣା ମାପ ହବ ଦେବା ଜେଜେଙ୍କ। ଏଠି 5ଟା 6ଟା ଖଣ୍ଡେ ମେସିନ୍ ପଡ଼ିଛି, ପ୍ଲସ୍ ଏଠି କାମ ଫାମ ଚାଲିଛି। ତ ଏଠି ବି ଜେଜେଙ୍କ ମାପ ଚାଲିବ। ତ ଆଜି ଆସିଛି ଆମର ଯେଉଁ ପରିବା ମାର୍କେଟ, ମାନେ ଛୋଟ ମୋଟ ମାର୍କେଟ ଆମର ଯେଉଁ ଘର ସାଇଡ଼୍ରେ, ସେଠି ଆମେ ବୁଲିବାକୁ ଆସିଛୁ। ବଟ୍ କାଲି ଆମେ ପହରଦିନ ଯିବି, ମାନେ ଠିକ୍ ହାଇଦ୍ରାବାଦ ବୁଲିବା ପାଇଁ। ଏଇଟା ଆମ ପରିବା ମାର୍କେଟ ଆଉ ଡେଲି ୟୁଜେସ୍ ଜିନିଷ ଯେଉଁଠି ଜାଗାରେ ସବୁ ମିଳେ। ଆଉ ଏ ଜାଗାରେ ଭାଇ ପ୍ରାୟ ସମସ୍ତଙ୍କର ସବୁ ଚାରିତଲା ପାଞ୍ଚତଲା ଭଳିଆ ଘର, ଆଉ ଗୋଟେ ଛୋଟ ପ୍ରାୟତଃ ଘର ନାହିଁ। ଆଉ ଯେଉଁଠି ଛୋଟ ଅଛି ଭାଇ ଆଜବେଷ୍ଟ ଘର ଖାଲି ଅଛି। ଆଉ ଏବେ ପ୍ରାୟ ସବୁ ଆଜବେଷ୍ଟ ଘର ଭାଙ୍ଗି ଖାଲି ଘର ବନା ହେଉଛି। ଯେଉଁଠି ସେ ଘର ବନାଉଛି ନା ଚାରିତଲାରୁ ପାଞ୍ଚତଲାରୁ କମ୍ ନାହିଁ। ଏକ୍ଜାମ୍ପଲ୍ ଦେଖ ଭାଇ, ଦେଖ ସେଠି ଗୋଟେ ଘର ଅଛି, ଏଇଟା 1, 2, 3, 4, 5 ତାଲା, ମାନେ ପାଞ୍ଚ ତାଲା ଘର ସେଠି ଗୋଟେ, ଏଠି ଗୋଟେ ଚାରିତାଲା ଘର ଭାଇ, ସେଠି ଗୋଟେ ଚାରିତାଲା ଘର, ମାନେ ଏଇଭଳିଆ। ତ ଏବେ ଜଣେ ଚିହ୍ନା ଲୋକ ଦେଖା ହେଇଗଲେ, ମୁଁ ଡାକିଲି ଭାଇ, ମୁଁ ଏଠି ଭିଡ଼ିଓ କରୁଛି। କହିଲେ ଏ ପିଲା, କହିଲା ଏ ପିଲା କ'ଣ ନା କ'ଣ ଏମିତି ଡାକିଲା, ଟିକେ ସେ ଧ୍ୟାନ ଆସିବ। ଏ ମୁଁ କହିଲି ଭାଇ ଏଠି ଟିକେ ଡାକିଲା ମୋତେ, ଭାଇ ମୁଁ ଟିକେ ସକ୍ ହେଇଗଲି ପ୍ରଥମେ। ତାପରେ ଦେଖିଲି ନାହିଁ ଦେଖା ମୋ ଚିହ୍ନା ଲୋକ ୟାର, ସକାଳେ ହିଁ ଦେଖା ହେଇଥିଲେ, ଓଡ଼ିଆ ଲୋକ। ପ୍ରଥମେ କି ସକ୍ ହେଇଗଲି ପୁରା ଟୋଟାଲି। ତ ଆଜ୍ଞା ବୁଲି ବୁଲି ଗୋଟେ ଚପଲ ଆସୁଛି କିଣିଲି ଏଇଟାକୁ, ହେଲା କି ଚିକେନ ଯେଉଁ ଚପଲ ଥିଲା, ମୁଁ ସୁ ଜାଣିଛି ନା, ଚପଲ ନଥିଲା, ଏଇ ଚପଲଟା କିଣିକି ଆଣିଲି। ତ ଏବେ ଆସିଲି କିଛି କଚୁଡ଼ି ଖାଇବା ପାଇଁ। ମୁଁ ଶୁଣିଛି ବଟ୍ ଟ୍ରାଏ କରିନି, ଦେଖିବା ଟ୍ରାଏ କର ଭଲ ଲାଗିବ। ମୁଁ ବି ଗୋଟେ ମଗେଇ ଦେଇଛି, ଦେଖିବା କେମିତି ଲାଗୁଛି। ତ ଏଠି ଆମ କଚୁଡ଼ି ବନା ଚାଲିଛି।
ଦେଖାଯାଉ, ମୁଁ ଆଗରୁ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି କଚୋଡ଼ି, ଦେଖାଯାଉ କେମିତି ଲାଗୁଛି ଆଉ।
वीडियो निकाल रहे हो?
हाँ यार, फर्स्ट टाइम ट्राई ना, देखता हूँ कैसा लगता है बस। ତ ଇଏ ପଳେଇ ଆସିଲା କଚୋଡ଼ି, ଟିକେ ଟ୍ରାଏ କରିବା। ବହୁତ ମସ୍ତ ଅଛି ଭାଇ। ପିଆଜ ଫିଆଜ ପକା ଦିଆଯାଇଛି, ମସ୍ତ ଲାଗୁଛି ଭାଇ। ତ ଏବେ ଆସୁଛି ଚୁଡ଼ି ଦୋକାନ ଦେଇ, ତାର କିଛି ଚୁଡ଼ି କିଣାକିଣି କରୁଛି। ତ ମୁଁ ଭାଇ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ କରୁଛି। ଆଉ ତେଲୁଗୁ କଥା ଯେମିତି ବୁଝିପାରୁନି, ବଟ୍ ଶୁଣିବାକୁ ଭଲ ଲାଗୁଛି ହେଲା। ତ ଏଠି ପ୍ରାୟ ଦୋକାନ ଆଗରେ ସବୁ ପାଣି ଟଙ୍ଗା ହେଇଛି, ତାଙ୍କୁ ୟାଙ୍କ ଶୁଭ ମାନିଦିଅନ୍ତି ହେଲା। ପ୍ରାୟ ଦୋକାନ ଆଗରେ ସବୁ ଟଙ୍ଗା ହେଇଛି। ଆଉ ଏଇଟା ଗୋଟେ ଯେଉଁଟା କହନ୍ତି ନା। ତ ଏବେ ଫିଲହାଲ ଆସିବା ପରିବା କିଣିବା ପାଇଁ। ତ ଏଠି ପରିବା ପତ୍ର କିଣୁଛି, ମୁଁ ଏଠି ବ୍ୟାଗ୍ ଧରି ଠିଆ ହେଇଛି। ଆଉ ଏଇ ଷ୍ଟ୍ରିଟ୍ ସନ୍ଧ୍ୟାବେଳେ ଚାଲା ବୁଲିବା ପାଇଁ ମସ୍ତ ଲାଗିବ, ବଟ୍ ସକାଳେ ବହୁତ ହି ଗରମ। ତ ଖାଲି ସଜନା ଛୁଇଁ ତିନିଟାକୁ 20 ଟଙ୍କା, ଏତିକି 20 ଟଙ୍କା। ଭାଇ, ଗାଁରେ ଯଦି ମାଗଣା ମିଳିଥାଏ କିନ୍ତୁ ନଉନା ଭାଇ। ପରିବା ନାଁ ଶୁଣି ଶୁଣି ମୁଁ ତାଜୁବ, ସବୁ ଅଲଗା ଅଲଗା। ତ ୟା ନା କ'ଣ? ଏଇଟା କ'ଣଟା କହିଲେ ମନେ? ୟା ନା ସୋରଖାଇ, ସୋରଖାଇ। ଭାଇ ଭାଇ, ସବୁ ଭେରାଇଟି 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 ନା, କିଛି ମନେ ରହୁନି କିନ୍ତୁ ଶୁଣିବାକୁ ଭଲ ଲାଗୁଛି ନା। ତ ଏବେ ବୁଲାବୁଲି କରିକି ଏখানে ଆସିଲା ପୁରା ମେନ୍ ଯେଉଁଟା କ'ଣ NH ସାଇଡ଼୍କୁ କ'ଣ ନା, ତ ମେନ୍ ରୋଡ଼କୁ। ତ ମେନ୍ ରୋଡ଼କୁ ଆସିଛି। ଏ ଭାଇ, ମେନ୍ ରୋଡ଼ ଭାଇ, ଖାଲି ତ ଗାଡ଼ି ସବୁବେଳେ ଯିବା ଆସିବା ପୁରା। ଏଠିକା ବସ୍ ଦେଖ ଭାଇ, ଯେଉଁ ବସ୍ ଖାଲି ଫିଲ୍ମରେ ରିଲ୍ସ ଫିଲ୍ସ ଦେଖିଥିଲି, ତାକୁ ରିଅଲ୍ ଦେଖୁଛି। ଆଉ କାଲି ତ ସେଥିରେ ବସିକି ବି ଆସିଥିଲି। ତ ଏଠି ପ୍ରାୟତଃ ଗାଡ଼ି ଇଏ ହେଲା TS ହେଇଗଲା, ମାନେ ତେଲେଙ୍ଗାନାର, ନହେଲେ AP ଆନ୍ଧ୍ରପ୍ରଦେଶର। ଏଠି ପ୍ରାୟ ଯାଉଛି TS 08। ତ ଏବେ ଆସି ପହଞ୍ଚିଗଲି ତାଙ୍କ ଘରେ, ତ ରେଣ୍ଟ ବାଲା ଘରେ। ତ ଚାଲ ଏଇଖା ସିଡ଼ିରେ ଉପରୁ ଯିବା ତିନି ତାଲାକୁ। ତ ଏବେ ଆସି ପହଞ୍ଚିଗଲି ଘରେ। ତ ଏଇଟା ହେଲା ଇନଭିଟେସନ୍ କାର୍ଡ଼, ଯେଉଁଟା ଘର ବନେଇବା ପାଇଁ ହେଇଛି। ତ ଭାଇ, ଆଜିର ଦିନ ସେମିତି ବୁଲାବୁଲି ପଳେଇଲା, ମାନେ ଘର କାମ ଏ କାମ ପାଖ ବୁଲାବୁଲିରେ, ବଟ୍ କେଉଁଠି ଭଲ ଜାଗା ବୁଲାବୁଲି ଯାଇ ହେଲାନି। ବଟ୍ ଆଜି କାଲି ପରଦିନ ନିହାତି ଯିବା, ସିଆଡ଼େ ବୁଲାବୁଲି କରିବା, ଦେଖେଇବା ନିହାତି। ତ ଆଶା କରୁଛି ଆଜି ଗୋଟେ ପସନ୍ଦ ଆସିଥିବ, ମାନେ ପସନ୍ଦ ଆସିଥିବ କ'ଣ, ଖାଲି ଏତେ ବୁଲାବୁଲି ହେଇଥିଲା, ଯାହା ହେଇଥିଲା ହେଇଥିଲା, ଯାହା ବି ହଉ। ଏଇ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଯା ପିନ୍ଧେ ପିନ୍ଧେ, ଯା ପିନ୍ଧେ ପିନ୍ଧେ ପିନ୍ଧି ଦେ। ଦେଖ, ମୁଁ କରିନି, ଦେଖ, କରିନି, ଫଟୋ ଉଠୁନି। ଯେ ପିନ୍ଧ, ଠିଆ ଭଲ ଭଲ ଠିଆ ପିନ୍ଧେ ଯା।